ଜିଏସଟିର 2 ବର୍ଷ ପରେ ପ୍ରଥମ ଚିଫ୍ କମିଶନର ଡିଜି ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ସମ୍ମିଳନୀରେ ବିଭିନ୍ନ ରାଜ୍ୟର ଜିଏସଟି ଚିଫ୍ କମିଶନର ଯୋଗ ଦେଇଛନ୍ତି। ଜିଏସଟିକୁ ନେଇ ହେଉଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ କିଭଳି ହୋଇପାରିବ ତା ଉପରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଟିକସଦାତା ସହଜରେ ଟିକସ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ନେଇ ବି ଆଲୋଚନା ହୋଇଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏସ୍ବିଏଲ୍ଡିଆର୍ଏ ସ୍କିମ୍କୁ ଟିକସଦାତା କେମିତି ଅଧିକରୁ ଅଧିକ ଗ୍ରହଣ କରିବେ, ସେ ନେଇ ଆଲୋଚନା ଚାଲିଛି। ଏ ସ୍କିମ୍ ଅନୁଯାୟୀ ଟିକସଦାତାଙ୍କର ପୁରୁଣା କେସ୍, ଲିଟିଗେସନ ଥିବା ସମସ୍ତ କେସ୍ ଖାରଜ ହୋଇଯିବ। ସେମାନେ ଜିଏସଟିରେ ସହଜରେ ଆସିପାରିବେ। ତେବେ ଏହି ସ୍କିମ୍କୁ ଗ୍ରହଣ କଲେ ଟିକସଦାତା ଉପକୃତ ହେବ ବୋଲି କହିଛନ୍ତି GST Director General MS Bhatnagar. ଭୁବନେଶ୍ୱରରେ ଆଜି ଏବଂ କାଲି 2 ଦିନ ଧରି ସମ୍ମିଳନୀ ଚାଲିବ। ରାଜଧାନୀରେ ଜିଏସଟିକୁ ନେଇ ହେଉଥିବା ପ୍ରଥମ ବୈଠକକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ଜିଏସଟି ଅଧିକାରୀ।
जीएसटी में जो सेंट्रल गवर्नमेंट जीएसटी है, 21 जोन्स हैं ऑल ओवर इंडिया। तो ये पहला मीटिंग है जहां हम लोग 2 दिन आज और कल डिबेट करेंगे जीएसटी के बारे में, क्या-क्या समस्याएं हैं और क्या-क्या सॉल्यूशंस हैं उनके लिए। तो सारे इंडिया से आए हुए हैं चीफ कमिश्नर्स, जो एक्सपर्ट्स हैं डायरेक्ट टैक्सेस में और जीएसटी में, और हमारी एक्सपेक्टेशन है कि 2 दिन के सेशन के बाद कुछ कंक्रीट सॉल्यूशंस मिलेंगे जिससे टैक्स पेयर की फैसिलिटेशन बढ़ेगी और जीएसटी का सुधार होगा।